ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଓ ବିଜେଡିର ହୋହାଲ୍ଲା। ଗୃହ ମଧ୍ୟରେ ବିଧାୟକଙ୍କ ଠେଲାପେଲା, ପ୍ରବଳ ହଟ୍ଟଗୋଳ ଯୋଗୁଁ ଆଜି ବି ଚାଲିପାରିନି ପ୍ରଶ୍ନକାଳ। ବିଧାନସଭାରେ ହଟ୍ଟଗୋଳ ହାତାହାତିକୁ ନେଇ ବିଜେପି ବିଧାୟକ ଦଳର ଜରୁରୀକାଳୀନ ବୈଠକ। ବିଧାୟକ ଓ ମନ୍ତ୍ରୀ ପରିଷଦର ସଦସ୍ୟ ଉପସ୍ଥିତ। ନୂଆ ମୁହାଣ ଖୋଲିବାକୁ ନେଇ ଗଞ୍ଜାମର ରାମାୟପାଟଣା ଓ କୁତୁର ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗାଁର 40 ଜଣ ଗିରଫ। 163 ଧାରା ଲାଗୁ ସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଗୋଷ୍ଠୀ ସଂଘର୍ଷରେ ଆହତ ହୋଇଥିଲେ 5 ଜଣ। ସମ୍ବଲପୁରରେ ଗୋ-ମାଫିଆଙ୍କୁ ପୋଲିସର ଏନକାଉଣ୍ଟର। ଗୋ ଚାଲାଣକାରୀଙ୍କୁ ପୋଲିସ ଉପରକୁ 3 ରାଉଣ୍ଡ ଗୁଳିମାଡ଼। ପୋଲିସର ପାଲଟା ଆକ୍ରମଣରେ 2 ଗୋମାଫିଆ ଆହତ। ଘଟଣାସ୍ଥଳରୁ 4ଟି ଖୋକା, 2ଟି ଦେଶୀ ପିସ୍ତଲ ସହ 2 କାର ଜବତ। ବିଜେଡି ନେତା ରାଜା ଚକ୍ରର ଫିଟୁଛି ଗୁମର। ଟେନ୍ସାର ତନ୍ତରା ଆଇରନ୍ ମାଇନ୍ସରେ ଲିଙ୍କ ଥିବା ସୂଚନା। ଖଣିରେ ଲାଗିଛି 10ରୁ ଅଧିକ ହାଇୱା ଓ ମେସିନ୍। ଭୁବନେଶ୍ୱର ଏମ୍ସ ନିକଟ କାଜୁ ବଗିଚାରେ ଗତକାଲି ରାତିରୁ ଫସିଛି ଦନ୍ତା ହାତୀ। ଲୋକଙ୍କୁ ସତର୍କ କରିବା ସହ ହାତୀକୁ ଚନ୍ଦକା ଅଭୟାରଣ୍ୟ ଭିତରକୁ ନେବାକୁ ପ୍ରୟାସ କରୁଛି ଜଙ୍ଗଲ ବିଭାଗ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜରେ ହାତୀ ଆତଙ୍କ। 14 ଟିକିଆ ହାତୀ ପଲକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ନରସିଂହପୁର ପଶ୍ଚିମ ବନାଞ୍ଚଳରେ ଥମୁନି ହାତୀ ମୃତ୍ୟୁ। ଗତକାଲି ରାତିରେ ପୁରୁଣା ପାଣି ବନ୍ଧ ନିକଟରେ 8 ବର୍ଷର ଦନ୍ତା ହାତୀର ମୃତ୍ୟୁ ହୋଇଛି। ଯାଜପୁର ଚଣ୍ଡିଖୋଲ ଛକରେ ଏକ ଟାୟାର ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 700ରୁ ଅଧିକ ଟାୟାର। ବିଳମ୍ବିତ ରାତ୍ରିରେ ଘଟିଛି ଏହି ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ଦୀର୍ଘ ସମୟ ଧରି ଉଦ୍ୟମ କରିଥିଲା ଅଗ୍ନିଶମ ବିଭାଗର ଟିମ୍। କୋରାପୁଟ କୋଟପାଡ଼ ବ୍ଲକ ଏସ୍ସିବି ନୂଆଗାଁ ଗ୍ରାମ ପଞ୍ଚାୟତଠାରେ ମହିଳା ଦିବସ ପାଳିତ ହେବା ସହ ମା ତାରିଣୀ ଏସ୍ସିଜି ଗ୍ରୁପ ତରଫରୁ ସାନିଟାରୀ ପ୍ୟାଡ୍ ଉପରେ ଆଲୋଚନା କରାଯାଇଥିଲା। ସୁଭଦ୍ରା ଟଙ୍କା ଉଠାଇବା ପାଇଁ ଆସି ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ, ସ୍ୱାମୀ ଗୁରୁତର। ବଲାଙ୍ଗୀର ଦେଓଗାଁ 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ଏଟିଏମ୍ ଛକରେ ଘଟିଛି ଦୁର୍ଘଟଣା। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଡିଟୋରିୟମରେ ଆଦର୍ଶ ଥାନା ପକ୍ଷରୁ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲି ଚୋରାଚାଲାଣ ରୋକିବାକୁ କଡ଼ା ପଦକ୍ଷେପ ନେଇଛି ପ୍ରଶାସନ। ଗତକାଲି ବେଆଇନ ବାଲି ଚାଲାଣ କରୁଥିବା 2 ହାୱା ଜବତ। ସମ୍ବଲପୁର ତେଲକୋଇ ପୋଲିସକୁ ବଡ଼ ସଫଳତା। 108 କେଜିର ଗଞ୍ଜେଇ ସହ କାର ଏବଂ ବନ୍ଧୁକ ଜବତ କରିଛି। ମୃତ୍ୟୁ ପରେ ଶରୀରର ମୂଲ୍ୟବାନ ଅଙ୍ଗ ଦାନ କଲେ ଭୋଗରାଇ ବ୍ଲକ ଶିଆଳିଆ ଗ୍ରାମର ଅନ୍ନପୂର୍ଣ୍ଣା ମଣ୍ଡଳ। କମର୍ଦା ଥାନା ନିଜାମପୁର ଛକ ଏବଂ କଲେଜ ଛକରେ 2ଟି ଦୁର୍ଘଟଣା ଘଟିଛି। ନିଜାମପୁର ଛକରେ ଭାରସାମ୍ୟ ହରାଇ ରାସ୍ତାର 7 ଫୁଟ ତଳକୁ ଖସିପଡ଼ି ଦୁର୍ଘଟଣା। କୋରାପୁଟ ଜିଲ୍ଲା ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ସେବା ଯୋଗାଇ ଆସୁଥିବା 108 ଆମ୍ବୁଲାନ୍ସର ଷ୍ଟ୍ରେଚର ଆସୁନାହିଁ କାମରେ। ଫାଲ୍ଗୁନୀ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ବାଲିଅନ୍ତା ବ୍ଲକ ଜଗନ୍ନାଥପୁରର ଇଷ୍ଟ ଦେବତା ପ୍ରଭୁ ଗୋପୀନାଥ ଦେବ ବିଶ୍ୱ ବିମାନରେ ବସିବେ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ସ୍ଥିତ ମା କନକ ସୁନ୍ଦରୀ ଦେବୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 2025 ମସିହାରେ ସଂଗଠିତ ହେବ ମୋଟ 4ଟି ପରାଗ ଓ ଗ୍ରହଣ, 2ଟି ଆଂଶିକ ସୂର୍ଯ୍ୟପରାଗ ସହିତ 2ଟି ପୂର୍ଣ୍ଣଚନ୍ଦ୍ର ଗ୍ରହଣ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନରେ 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରା ଛକ ନିକଟରେ କାର ହଠାତ୍ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଗାରିଆବନ୍ଧ ପୋଲିସକୁ ସଫଳତା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ 3 ହାର୍ଡକୋର ମାଓବାଦୀ। 3 ଜଣଙ୍କ ଉପରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଡେପୁଟି କମାଣ୍ଡର ସହ 2 ମହିଳା ନକ୍ସଲଙ୍କ ଆତ୍ମସମର୍ପଣ।